ହଁ, ଛୋଟ ପିଲା ସବୁ। ଆରେ ଭାଇ, ଦେଶୀ କୁକୁଡ଼ା ମାରିଯିବ ରେ ଭାଇ। ଚିଆଁ ଗୁରା ଛୋଟ ଛୋଟ। ଏ ଭାଇ, ଝିପ୍ ଝିପ୍ ବର୍ଷା ବି ହେଲାଣି, କାରଣ ଏଟା ଜଙ୍ଗଲ ଏରିଆଟା ନା, ଗୋଟେ ବର୍ଷା ହେଲାଣି। ଆଉ ଯାଇ ହେବ କି ନାହିଁ ମୁଁ ବି ଜାଣିପାରୁନି। ଏ ଝରଣାଟାଠୁ କେତେ ବାଟରେ?
ଆଜ୍ଞା।
ଝରଣାଟା କେତେ ବାଟରେ ଏଠୁ? ହଁ।
ଟାଇମ୍ କେତେ ହେଲା?
2ଟା।
2ଟା, ହଁ, ପହଞ୍ଚି।
କେତେ ବାଟରେ କି? 2.5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ହଁ।
ଗାଡ଼ି ଯିବନି।
ଆଚ୍ଛା। ଲୋକ ଏମାନେ ଘର କରିକି ବି ଅଛନ୍ତି ନା, ସବୁ ଘର କରିକି ବସବାସ କରୁଛନ୍ତି ଲୋକ ଏମାନେ। ତ ଆମେ ଅଦିନିଆ ବୋଲି ଡରୁଥିଲେ, କାରଣ ବାଟରେ ମଝିରେ ମଝିରେ ଖଣ୍ଡେ ଖଣ୍ଡେ ସୁନସାନ ଜାଗା ଅଛି, କିନ୍ତୁ ଦେଖିଲା ବେଳକୁ ତାପରେ ପରେ ଘର ଜଙ୍ଗଲ ଯାଇକି ବି ଲୋକ ଘର କରିଛନ୍ତି ପାହାଡ଼ ଉପରେ ଯାଇକି। ବାପରେ, କେମିତି ଦେଖାଯାଉଛି ଦେଖନ୍ତୁ। ୱାଓ, ଟୋଟାଲି ସିନେମାଟିକ୍ ଭ୍ୟୁ। ମାନେ ପାହାଡ଼ଟା କେମିତି ଦେଖାଯାଉଛି ଦେଖନ୍ତୁ ନା। ତ ଯେମିତିକି ଆମେ ସେପଟେ ବାରିପଦାରେ ଷ୍ଟେ କରିଥିଲୁ, ଏଇଠୁ ଆମେ ଯାଇଥିଲୁ ଶିମିଳିପାଳ। ତ ଏଇଟା ହେଉଛି ବିର୍ସା ମୁଣ୍ଡା ଛକ। ତ ଏଇଠୁ ଆମେ ଦେଖନ୍ତୁ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ଗୋଟେ ଅଛି। ତ ଏଇଠୁ ଆମେ ଏବେ ସିଧା ଯିବା ଆମେ ଚାଉଳ ଭିଜା ୱାଟରଫଲ୍। ଚାଲନ୍ତୁ, ବହୁତ ବଢ଼ିଆ ୱାଟରଫଲ୍ଟା, ଆଜି ଆମେ ଭିଜିଟ୍ କରିବା ଚାଉଳ ଭିଜା ୱାଟରଫଲ୍। ତା ପୂର୍ବରୁ ବାଟରେ ଦେଖିବା କେଉଁଠି ଖାଇବା ସୁବିଧା ହେବ, ଆମେ ଖାଇ ଦେଇକି ଯିବା, କାହିଁକିନା ଆଉ ସେଠିକି କ'ଣ ଖାଇବା ମିଳିବନି। ତ ଆକ୍ଚୁଆଲି ଏଇ ଛକରୁ ରାଇଟ୍କୁ ଚାଉଳ ଭିଜା ୱାଟରଫଲ୍ ଦେଖାଉଛି। ତ ଆମେ ଦେଖିବା, ଯଦି ଖାଇବାକୁ କିଛି ନ ମିଳିବ ତାହେଲେ ଆମେ ଫ୍ରୁଟ୍ କିଛି ନେଇଯିବୁ, ଫ୍ରୁଟ୍ ଆଉ ପାଉରୁଟି ବିସ୍କୁଟ୍ ସେଇଠି ଖାଇବୁ। ଆଉ କ'ଣ କରିବା, ଆଉ କିଛି କରିହେବନି। ତ ଏଇପଟେ ଚାଉଳ ଭିଜା, କିନ୍ତୁ ଚାଲନ୍ତୁ ଆମେ ଯିବା ଆଗ ହୋଟେଲରେ ଟିକେ ଖାଇନେବା। ଭୋକ ଲାଇନ୍ ଜୋରସେ, ଆଉ ବୁଲି ହେବନି। ଖାଇନେବା, ତାପରେ ବାହାରିବା ଚାଉଳ ଭିଜା ୱାଟରଫଲ୍। ଦେଖିବା ଏଠି ହୋଟେଲ କେଉଁଠି ଭଲ ମିଳିବ। ଏଠି ଡୁକୁରା ହୋଟେଲ ହନୁମାନଜୀ ଆଗରେ ହୋଟେଲ ଅଛି କି ଭଲ? ଏଠି ଭଲ ହୋଟେଲ ପାଖରେ କେଉଁଠି ମିଳିବ? ଆଉ ନାହିଁ ଏଠି କେଉଁଠି ନାହିଁ କେଉଁଠି, ଏଇ ଗୋଟାକ। କ'ଣ ଦେଖିବା ମିଳିବ, ସାଧା ଖାଇଦେବା, ଆଉ କ'ଣ କରିବା। ସେଇଠୁ ଭୁଲ କଲେ ମ, ଆମେ ଫାଷ୍ଟ ବିର୍ସା ମୁଣ୍ଡା ଛକରେ ଗୋଟେ ଭଲ ହୋଟେଲ ଥିଲା, ନେଇକି ପଳେଇଥିଲେ ହେଇଥାନ୍ତା। ତ ଏଠି ଡୁକୁରା ଛକରେ ଆଉ କିଛି ନାହିଁ ଖାଇବା ପାଇଁ, ଗୋଟିଏ ହୋଟେଲ ଏଠି ଅଛି, କ'ଣ ଅଛି ଦେଖିବା ଆଉ। ତ ବର୍ତ୍ତମାନ ଆମେ ଏଠି ଖାଉଥିଲୁ ହୋଟେଲ ହନୁମାନଜୀରେ। ତ ଏଇଠୁ ଆମେ ଯିବୁ ଚାଉଳ ଭିଜା ୱାଟରଫଲ୍। ଚାଲନ୍ତୁ। ଆକ୍ଚୁଆଲି ବର୍ଷା ଟିକେ ଝିପଝିପ ହେଇଗଲା, ସେଇଥିପାଇଁ ଖାଇଦେଲୁ ଟିକେ, ଭୋକ ବି ଜୋରସେ ହେଉଥିଲା, ତ ଖାଇଦେଲୁ। ଏକା ଟାଇମ୍ କଟିଗଲା, ସ୍ପେଣ୍ଡ ଟିକେ ହେଇଗଲା, କାମ ବି ସରିଗଲା ଖାଇବା ଟାଇମ୍ଟା। ଏଇଠୁ ଆମେ ଲେଫ୍ଟରେ ଯିବା। ଏଇଠୁ ଆଉ 15 କିଲୋମିଟର ଦେଖାଉଛି ଚାଉଳ ଭିଜା ୱାଟରଫଲ୍। ଟିକେ ନାକୁ ପାଣି ବଟଲଟା ଖସି ପଡ଼ିଲା, ଟିକେ ଟିକେ ମାରିଦେଲେ ଖାଲି ଧୋଇଦେବା। ହୁଁ ହୁଁ ଧନ୍ୟବାଦ। ତ ଦେଖନ୍ତୁ ଆଗରୁ କେତେ ବର୍ଷା ପବନ ଆସିଲାଣି, ନହେଲେ ୱାଟରଫଲ୍ ପାଣି ସହିତ ବର୍ଷା ପବନର ମଜା ଆମେ ନେବୁ ଆଉ ସେଇଠି ଆଉ। ତ ଏପଟେ ଜଙ୍ଗଲ ଏରିଆ ଗୁଡ଼ା ବହୁତ ବାସ୍ନା ହେଉଛି, ବହୁତ ବଢ଼ିଆ, ଯେମିତି ମହୁଲ, ବଉଳ କୋଳି, ଏମିତି ପୁରା ଆମ୍ବ ନା କ'ଣ କମଳା ଏମିତି ଦେଖାଯାଉଛି, ଆମ୍ବ ଭଳିଆ ଲାଗୁଛି। ଝିପ୍ ଝିପ୍ ବର୍ଷା ହେଲାଣି, ଆଗରୁ ବର୍ଷା ଉଠେଇଛି ଦେଖନ୍ତୁ।
କ'ଣ କରିବା, ଟିକେ ଯଦି ୱେଟ୍ କରି ଯାଆନ୍ତା, ଆମେ ଚାଉଳ ଭିଜା ଆଉ ଦେବକୁଣ୍ଡଟା ସାରି ଦିଅନ୍ତୁ। ରାତିରେ ବର୍ଷା ଆଉ କିଛି କଥା ନାହିଁ, ଚଳିବ। ବର୍ଷା ହେଲେ ହଇରାଣ ହେଇଯିବା ଜଙ୍ଗଲ ଭିତରେ, ରହିବା ପାଇଁ ପ୍ଲେସ୍ ବି କେଉଁଠି ନାହିଁ ଏଠି। ଏଇ ନେଇକି ଯାଉଥିଲେ ଏବେ ଚାରି ପାଞ୍ଚଟା କୁକୁଡ଼ା, ଏସବୁ ଜଙ୍ଗଲୀ କୁକୁଡ଼ା, ଦେଶୀ କୁକୁଡ଼ା। ଆଉ ଜଙ୍ଗଲ ପଡ଼ିଛି, ଯୁଆଡ଼େ ମାନେ ସିଆଡ଼େ ଚଳିବେ ଆସିବେ। ଆଉ ଚାଉଳ ଭିଜା ୱାଟରଫଲ୍ଟା ଇଆଡ଼େ ନା? ହଁ, ଆଚ୍ଛା, ଇଏ ଯାଇ ହେବ ସେ ଏଠିକୁ, ଝରଣା ପାଖକୁ? ଚାଲି କେତେ ବାଟ ଚାଲିବାକୁ ପଡ଼ୁଛି ନା କ'ଣ କେମିତି?
ଟିକେ ବାଟ ଯିବ।
ହଁ।
ତାପରେ ଚାଲି ଚାଲି।
ଆଚ୍ଛା, କେତେ ବାଟ ଚାଲିବାକୁ ପଡ଼ିବ?
ନଦୀଟା ଅଛି।
ଆଚ୍ଛା, ଏ ଆଗେ ନଦୀ ଅଛି ତ। ଚାଉଳ ଭିଜା ୱାଟରଫଲ୍କୁ ଯିବାକୁ ଗୋଟେ ନଦୀ ପଡ଼ିବ, ଦେଖିବା କେମିତିକା ନଦୀ। ଏମିତିକା ରୋଡ଼, ମରମ ରୋଡ଼ ପଡ଼ିବ ଚାଉଳ ଭିଜା ୱାଟରଫଲ୍କୁ ଆସିଲେ। ଚାଉଳ ଭିଜା ୱାଟରଫଲ୍ ମୟୂରଭଞ୍ଜ ଶିମିଳିପାଳ ଫରେଷ୍ଟ ରେଞ୍ଜରେ ଆସୁଛି ବୋଧ ହୁଏ। ଏଇପଟ ୱେରେ ସବୁ ଗାଧେଇକି ଆସନ୍ତି ବୋଧେ ଲୋକମାନେ ସବୁ। ସେ ନଦୀ ପାଖରୁ ଗାଧେଇକି ଆସୁଛନ୍ତି ନା କ'ଣ? ଲୋକ ଏମାନେ ଘର କରିକି ବି ଅଛନ୍ତି ନା, ସବୁ ଘର କରିକି ବସବାସ କରୁଛନ୍ତି ଲୋକ ଏମାନେ। ତ ଆମେ ଅଦିନିଆ ବୋଲି ଡରୁଥିଲେ, କାରଣ ବାଟରେ ମଝିରେ ମଝିରେ ଖଣ୍ଡେ ଖଣ୍ଡେ ସୁନସାନ ଜାଗା ଅଛି, କିନ୍ତୁ ଦେଖିଲା ବେଳକୁ ତାପରେ ପରେ ଘର ଜଙ୍ଗଲ ଯାଇକି ବି ଲୋକ ଘର କରିଛନ୍ତି ପାହାଡ଼ ଉପରେ ଯାଇକି। ସେମାନଙ୍କ ସାହସକୁ ମାନିବାକୁ ପଡ଼ିବ, ହାର୍ଟ ଫେଲ୍ ହେଇଯିବ ଏଠି ରହିଲେ ଜଙ୍ଗଲ ଭିତରେ। ହଁ, ଛୋଟ ପିଲା ସବୁ। ଆରେ ଭାଇ, ଦେଶୀ କୁକୁଡ଼ା ମାରିଯିବ ରେ ଭାଇ, ଚିଆଁ ଗୁଡ଼ା ଛୋଟ ଛୋଟ, କ'ଣ କରିବ ରାସ୍ତା ଉପରେ ଧାଇଁଗଲେ ଉଡ଼ି ଯାଉଛନ୍ତି ସେମାନେ। କେମିତି ରାସ୍ତା ଦେଖନ୍ତୁ। ଚାଉଳ ଭଜା ନା ଭିଜା, କେଉଁ ଭଜା, କିନ୍ତୁ ଆମର ଉଖୁଡ଼ା ବାହାରି ପଡ଼ିଲାଣି। ଆରେ ଭାଇ, କେତେ ବାଟ ଆସିଲୁଣୁ ଜଙ୍ଗଲରେ ଜଙ୍ଗଲରେ ତ ଠିକ୍ ନାହିଁ। 15 କିଲୋମିଟର ଆମକୁ ଲାଗିଲାଣି 50 କିଲୋମିଟର। ତ ଅଲମୋଷ୍ଟ ଆମେ ପାଖାପାଖି ପହଞ୍ଚିଗଲୁ ବୋଧହୁଏ, ଆଉ ଅଳ୍ପ ବାଟରେ ଦେଖାଉଛି। ତ ଏଇଟା ବୋଧେ ବ୍ରିଜ୍ ହେଇଛି, ସେ ୱାଟରଫଲ୍ରୁ ପାଣିଟା ଥ୍ରୁ ହେଇକି ଆସେ। ଦେଖିଲେ ହସ ଲାଗୁଛି ଏମିତିକା ପ୍ଲେସ୍। କାଠ ଆଣୁଛନ୍ତି ପିଲାମାନେ। ତ ଭାଇ, କେମିତିକା ପ୍ଲେସ୍, ଖସିବ ଗାଡ଼ି, ବାପରେ, ଖଳି ମାଟି ନା, ଖସିବ। ଆକ୍ଚୁଆଲି ଖଳି ମାଟି ଗୁଡ଼ା, ରଙ୍ଗ ମାଟି ଯେଉଁଟା ନାଲ ପୁରା ଲାଲ ପୁରା ଖସୁଛି ସାଇଁ ସାଇଁକା ଗାଡ଼ି। ଏ ଝରଣାଟାଠୁ କେତେ ବାଟରେ?
ଆଜ୍ଞା।
ଝରଣାଟା କେତେ ବାଟରେ ଏଠୁ? ହଁ।
ଟାଇମ୍ କେତେ ହେଲା?
2ଟା।
2ଟା, ହଁ, ପହଞ୍ଚି।
କେତେ ବାଟରେ କି? 2.5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ହଁ।
ଗାଡ଼ି ଯିବନି।
ଆଚ୍ଛା, ତ ଭାଇ କହିଲେଣି ଏଠୁ 2.5 କିଲୋମିଟର।
ଚାଲିକି ଯିବାକୁ ପଡ଼ିବ କହିଲେଣି। ଦେଖିବା ପହଞ୍ଚିବା କେମିତି କ'ଣ ହେଉଛି ଦେଖିବା। ଏ ଭାଇ, ଝିପ୍ ଝିପ୍ ବର୍ଷା ବି ହେଲାଣି, କାରଣ ଏଟା ଜଙ୍ଗଲ ଏରିଆଟା ନା, ଗୋଟେ ବର୍ଷା ହେଲାଣି। ଆଉ ଯାଇ ହେବ କି ନାହିଁ ମୁଁ ବି ଜାଣିପାରୁନି। ତ ଏଇଠି ଲେଖାଯାଇଛି, "Welcome to ଚାଉଳ ଭିଜା ୱାଟରଫଲ୍, EDC group, Mayurbhanj." ଚାଉଳ ଭିଜା ୱାଟରଫଲ୍। ଆବର୍ଜନା କୁଣ୍ଡରେ ପକାଇବେ। ଏ ତ ଆବର୍ଜନା ପକାନ୍ତୁ ନାହିଁ, ପଲିଥିନ୍ ଆବର୍ଜନା କୁଣ୍ଡରେ ପକାଇବେ। ଏଣ୍ଟ୍ରି ଟାଇମ୍ 6 ଘଣ୍ଟିକାରୁ 2 ଘଟିକା ପର୍ଯ୍ୟନ୍ତ, 2 ଘଣ୍ଟିକା ପରେ ଏଣ୍ଟ୍ରି ନାହିଁ। ଏହିସବୁ ନିୟମ ଗୁଡ଼ିକୁ ମାନିଲେ 500 ଟଙ୍କା ଫାଇନ୍ କହୁଛନ୍ତି। ତ ଚାଲିକି ଯିବାକୁ ପଡ଼ିବ। ଚାଲନ୍ତୁ, କେତେ ବାଟ ଗାଡ଼ି ଯିବ। ତ ଚାଲନ୍ତୁ, ଆମେ ଏଇଠୁ ଏଣ୍ଟ୍ରି କରିବା। ବାପରେ, କେମିତି ଦେଖାଯାଉଛି ଦେଖନ୍ତୁ। ୱାଓ, ଟୋଟାଲି ସିନେମାଟିକ୍ ଭ୍ୟୁ। ମାନେ ପାହାଡ଼ଟା କେମିତି ଦେଖାଯାଉଛି ଦେଖନ୍ତୁ ନା। ୱାଓ। ୱାଟରଫଲଟା, ଝରଣାଟା କେତେ ବାଟରେ?
ଢେର ବାଟ ନେଇ ଅଛି।
ବହୁତ ଦୂର ଅଛି, ଯାଇ ହେବନି।
ଏନା ବର୍ଷା ଆସୁଛି ନା, ଭିଜିଯିବ।
ଓହୋ ହୋ। ଗାଡ଼ି କେତେ ବାଟ ଯାଉଛି?
ଗାଡ଼ି ଏଇଠି ଯାଉଛି।
ତାପରେ ଚାଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ତ ବର୍ଷା ତାରିଖ ଯେଉଁ ତ ଆକ୍ଚୁଆଲି ବର୍ଷା ଜୋରସେ ଆସିଲାଣି। ତ ଆମେ ଆକ୍ଚୁଆଲି ଆଜି ଚାଉଳଭିଜା ୱାଟରଫଲ୍ କଭର୍ କରିପାରିବୁନୁ, କାହିଁକିନା ବହୁତ ସାରା ବର୍ଷା ଦେଖନ୍ତୁ ଆସିଲାଣି। ଗାଡ଼ି ଆକ୍ଚୁଆଲି ଏଇଠି ରହିବ, ୟା ପରେ ଆଉ ଗାଡ଼ି ଯିବନି ସେଠିକୁ। ତ ଆମେ ଏଠୁ ବ୍ୟାକ୍ କରିବା। ଆଉ ହଁ, ଗଛରେ ତଉଲିଆ ବାନ୍ଧିଦିଅ, ଦୋଳି ଭଳିଆ ଝୁଲୁଥିବ। ତ ଚାଲନ୍ତୁ, ଆମେ ଚାଉଳ ଭିଜା ୱାଟରଫଲ୍ ଯାଇପାରିଲେନି, କାହିଁକିନା ଏଇଠୁ ଆକ୍ଚୁଆଲି ବହୁତ ଲେଟ୍ ଦୂର ବାଟରେ ଅଛି। ତ ପାଖାପାଖି କହୁଛନ୍ତି 1 କିଲୋମିଟର, କିନ୍ତୁ ପାଖରେ ଜଣାପଡ଼ୁଛି ଏକର ପାହାଡ଼ଟା ସେଇଠୁ ଏଣ୍ଡ ପୁରା ପାଖରେ। ବଟ୍ ଆମକୁ ବର୍ଷା ଆସିଲାଣି ବହୁତ ଜୋରସେ, ଆମେ ଓଦା ହେଇଯିବୁ, କାହିଁକିନା ଏଇଠି ବର୍ତ୍ତମାନ ରହିବା ପାଇଁ କିଛି ସୁବିଧା ହିଁ ନାହିଁ, ଏଇଟା ଜଙ୍ଗଲଟା। ତ ଆମେ ଏଇଠୁ ବ୍ୟାକ୍ କରୁଛୁ, ଆଉ କେବେ ଆସିବା ଚାଉଳ ଭିଜା ୱାଟରଫଲ୍ ବୁଲିବା। ବର୍ଷା ନ ହେଇଥିଲେ ଚଳିଥାନ୍ତା। ଏଇ ଝରଣା 5 କିଲୋମିଟର ଆମେ ଯିବୁ, ଏ ବର୍ଷାରେ ଆସିଲା ବେଳକୁ ଆଉ ପୁରା ଅବସ୍ଥା ନଥିବ। ନାଇଁ, କେତେ ସତରେ 5 କିଲୋମିଟର? 5 କିଲୋମିଟର, 2.5 କିଲୋମିଟର ଭଳିଆ ହେବ ନା। ତ ଆମେ ଯାଇପାରିବୁନୁ, 2.5 କିଲୋମିଟର ଚାଲିଗଲା ବେଳକୁ ଆଉ ଆମର ଷ୍ଟ୍ରେନ୍ଥ। ଦେଖନ୍ତୁ କେମିତି ଏଠି ସିନେମାଟିକ୍ ଭ୍ୟୁ ଦେଖାଯାଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ଟୋଟାଲ ଏଇଟା ହେଉଛି ଜଙ୍ଗଲ, ମାନେ ପାହାଡ଼ର ସେ ପାହାଡ଼ଟା ଆମେ ସେପଟୁ ଦୂର ବାଟୁ ଦେଖନ୍ତୁ ଦେଖାଯାଉଛି, ମାନେ ପ୍ରକୃତିର ଗନ୍ତା ଘର, ଫୁଲ୍ cinematic view. Hello friends, ତ ବର୍ତ୍ତମାନ ବହୁ କଷ୍ଟ ପରେ ଆମେ ଚାଉଳ ଭିଜା ୱାଟରଫଲ୍ ପାଖରେ ଆସି ପହଞ୍ଚି ଯାଇଛୁ। ବଟ୍ ବର୍ଷା ବହୁତ ଜୋରସେ ଆସିଲାଣି, ତ ଆଜି ଆମେ କଭର୍ କରିପାରିବୁନୁ। ନେକ୍ସଟ ଟାଇମ୍ କେତେବେଳେ ଆସିବା, ଆମେ ଚାଉଳ ଭିଜା ୱାଟରଫଲ୍ ବୁଲି ଦେଖିବା। ଦେଖନ୍ତୁ ଏପଟେ କେତେ ଜୋରେ ବର୍ଷା ଆସିଲାଣି, ଟୋଟାଲ୍ ଆମେ ଭିଜିଯିବୁ। ତ ଆମର ଲଗେଜ୍ ଆକ୍ଚୁଆଲି ବହୁତ ସାରା ଅଛି, ତ କ୍ୟାମେରା ଇନଷ୍ଟ୍ରୁମେଣ୍ଟ ସବୁ ବହୁତ ସାରା ଅଛି, ତ ଭିଜିଯିବୁ ମାନେ ସବୁ ୱେଷ୍ଟ ନଷ୍ଟ ହେଇଯିବ। ଚାଲନ୍ତୁ, ଆମେ ଏଠୁ ବ୍ୟାକ୍ କରୁଛୁ, ଆଉ କେବେ ଆମେ ଆସିବା ଚାଉଳ ଭିଜା ୱାଟରଫଲ୍ ବୁଲି ଦେଖିବା। ଚାଲନ୍ତୁ, ତ ଚାଲ ଆମେ ବ୍ୟାକ୍ କରିବା। ବର୍ଷା ହେଇଗଲା, ଆମେ ବ୍ୟାକ୍ କରିବା ଏଇଠୁ। ବର୍ଷା ଷ୍ଟାର୍ଟ ହେଇଗଲା, ଆମେ ଏଠୁ ବ୍ୟାକ୍ କରିବା। ମନ ଦୁଃଖ, ଚାଉଳ ଭିଜା ୱାଟରଫଲ୍ଟା କଭର୍ କରିପାରିଲେନି। ଆଉ ସେକେଣ୍ଡ ଟାଇମ୍ କେତେବେଳେ ଆସିବା, ଆମେ ଚାଉଳ ଭିଜା ୱାଟରଫଲ୍ କଭର୍ କରିବା। ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.